ନିର୍ବାଚନ ପ୍ରଚାର ସମୟରେ ଆପତ୍ତିଜନକ ବୟାନ, ବ୍ୟକ୍ତିଗତ ଆକ୍ଷେପ ପ୍ରତି ସତର୍କ ରହିବାକୁ ଭାରତର ନିର୍ବାଚନ କମିଶନ ସବୁ ରାଜନୈତିକ ଦଳକୁ ପରାମର୍ଶ ଦେଇଛନ୍ତି। ହେଲେ ପ୍ରଚାର ସମୟରେ ତାକୁ ଅନୁପାଳନ କରାଯାଉଥିବାରୁ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଆପତ୍ତିଜନକ ବୟାନବାଜି ଉପରେ ଅଙ୍କୁଶ ଲଗାଇବାକୁ କମିଶନ ନୂଆ ମାର୍ଗଦର୍ଶିକା ଆଣିବା ଉପରେ ବିଚାର କରୁଛନ୍ତି। ଏହାକୁ ପାଳନ ନ କଲେ ରାଜନୈତିକ ଦଳକୁ ମିଳୁଥିବା ସୁବିଧା ହ୍ରାସ କରାଯିବ। ଯେପରିକି ଷ୍ଟାର ପ୍ରଚାରକଙ୍କ ସଂଖ୍ୟା କମ୍ କରାଯିବା ଭଳି କଠୋର ପଦକ୍ଷେପ ମଧ୍ୟ ନିଆଯିବ। ସେପଟେ ନିର୍ବାଚନ ପ୍ରସ୍ତୁତି ନେଇ ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିର୍ବାଚନ ସଂକ୍ରାନ୍ତୀୟ ଫେକ୍ ନ୍ୟୁଜ୍ ଏବଂ ତ୍ରୁଟିପୂର୍ଣ୍ଣ ସୂଚନା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ମାମଲାରେ ପର୍ଯ୍ୟବେକ୍ଷକମାନଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ନିର୍ବାଚନ କମିଶନର କହିଛନ୍ତି।